ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ପରଫେକ୍ଟ ଇଡ଼ଲି ଦୋସାର ବେଟର୍ ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ନେଇଛି ମୁଁ ମେଜରମେଣ୍ଟ ପାଇଁ ଏଇ ପ୍ରକାର ଗୋଟେ ବାଉଲ୍। ଆପଣ ଯେକୌଣସି କପ୍ କିମ୍ବା ବାଉଲ୍ କିମ୍ବା ଗ୍ଲାସ୍ର ମେଜରମେଣ୍ଟ ନେଇକିନା ସବୁ ଜିନିଷ ଆପଣ ଆଡ଼୍ କରିବେ। ସେଥିପାଇଁ ମୁଁ ବିରି ଡାଲି ନେଇଛି, ଯେଉଁଟାକି କଳା ବିରିର ଡାଲି ନେଇଛି। ଆପଣ ଗୋଟା ବିରି କିମ୍ବା ଧଳା ବିରିର ଡାଲି ନେଇକିନା ବି ବନେଇ ପାରିବେ। ସେଥିପାଇଁ ମୁଁ ଗୋଟେ ବାଉଲ୍ ବିରି ଡାଲି ନେଇଛି, ଯାହାକୁ କି 2-3 ଘଣ୍ଟା ପାଇଁ ମୁଁ ପାଣିରେ ବତୁରାଇକିନା ରଖିଦେଉଛି। ଆଉ ଗୋଟେ ସେଇ ମେଜରମେଣ୍ଟ, ସେଇ ବାଉଲରେ ମୁଁ ଗୋଟେ ବାଉଲ୍ ଘର ଅରୁଆ ଚାଉଳ ନେଇଛି, ଯେଉଁଥିରେ କି ଆପଣ ସାଧାରଣତଃ ଆମେ ଘରେ ଯେଉଁ ଅରୁଆ ଚାଉଳ ୟୁଜ୍ କରେ, ନହେଲେ ଆପଣ ମାର୍କେଟରୁ ବି କିଣିକି ଆଣିପାରିବେ। ତ ସେଇ ବାଉଲର ମେଜରମେଣ୍ଟ ନେଇକିନା ଗୋଟେ ବାଉଲ ଅରୁଆ ଚାଉଳ ନେଇଛି ଆଉ ତାକୁ ମଧ୍ୟ ଭଲସେ ଧୋଇକିନା ମୁଁ ରଖିଦେଇଛି। ଏବେ ମୁଁ ଏସବୁକୁ 3 ଘଣ୍ଟା ପାଇଁ ଚାଉଳ ଆଉ ବିରିକୁ 3ରୁ 4 ଘଣ୍ଟା ପାଇଁ ଢାଙ୍କିକିନା ରଖିଦେଉଛି। ଦେଖନ୍ତୁ, ଆମର ଯେଉଁ ବିରି ଚାଉଳ ମୁଁ ବତୁରାଇକିନା ରଖିଥିଲି, ସିଏ ଏବେ ଆମର ଫୁଲି ଯାଇଛି ଆଉ ଟିକେ ବଡ଼ ସାଇଜ୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଟିକେ ଅଧିକ ସମୟ ବତୁରାଇକିନା ରଖିବେ, କାହିଁକିନା ଅଧିକ ସମୟ, ଯେତେ ସମୟ ଚାଉଳଟା ଆମର ବତୁରେଇକିନା ରହିବ, ଆପଣଙ୍କର ଯେଉଁ ବେଟରଟା ସିଏ ଭଲସେ ଫର୍ମାଟ୍ ବି ହୁଏ ଆଉ କ୍ୱାଣ୍ଟିଟି ବି ଅଧିକ ହୁଏ। ତ ସେଥିପାଇଁ ଟିକେ ଚାଉଳଟାକୁ ନିଶ୍ଚିନ୍ତ ଭାବରେ ଟିକେ ଅଧିକ ସମୟ ବତୁରାଇକିନା ଆପଣ ରଖିବେ। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ଆପଣ ଚାହିଁଲେ ମିଶେଇକିନା ବି ଗ୍ରାଇଣ୍ଡ କରିପାରିବେ ଆଉ ଅଲଗା ଅଲଗା ମଧ୍ୟ ଗ୍ରାଇଣ୍ଡ କରିପାରିବେ। ମୁଁ ଏସବୁକୁ ମିଶେଇକିନା ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଆଉ ତାକୁ ଏମିତି ତଳ ଉପରେ ତଳ ଉପରେ ଟିକେ ଭଲସେ କରିଦେବେ, ତାକି ଆମର ବିରି ଆଉ ଚାଉଳ ଯେଉଁ ନିଆ ହେଇଛି ସିଏ ଭଲସେ ମିକ୍ସ ହେଇଯିବ ଆଉ ଆମର ଗ୍ରାଇଣ୍ଡ କଲାବେଳେ ପରଫେକ୍ଟ ରେସିଓରେ ରହିବ, ତାକି ଯେଉଁ ଫର୍ମାଟ୍ ହେବ ସେ ଠିକ୍ସେ ଫର୍ମାଟ୍ ହେଇଯିବ। ଆପଣ ଅଲଗା ଅଲଗା ନେଇକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ମୁଁ ଏବେ ଗ୍ରାଇଣ୍ଡ କରିନେଉଛି। ଆଉ ମନେ ରଖିବେ, ଗ୍ରାଇଣ୍ଡ କଲାବେଳେ ଯେତେ କମ୍ କ୍ୱାଣ୍ଟିଟିର ପାଣି ଦେଇକି ଗ୍ରାଇଣ୍ଡ କରିବେ, ତାକି ଆମର ଯେଉଁ ଫର୍ମାଟ୍ ହେବ, ଯେଉଁ ଫୁଲିବ, ସିଏ ଟିକେ ଭଲସେ ଫୁଲିବ ଆଉ ଶୀଘ୍ର ମଧ୍ୟ ଫୁଲିବ। ମୁଁ ଏବେ ଗ୍ରାଇଣ୍ଡ କରିନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ମନେ ରଖିବେ, ଆମର ପରଫେକ୍ଟ ଯେଉଁ ଇଡ଼ଲି ଦୋସା ବେଟର୍ ପାଇଁ ମେନ୍ ହେଉଛି କି ଆପଣ ଯେଉଁ ଫର୍ମାଟ୍ କରିବେ, ଫର୍ମେସନ୍ ପାଇଁ ଆପଣ ଯେଉଁ ବେଟର୍ ଗ୍ରାଇଣ୍ଡ କରିସାରିଥିବେ, ଗ୍ରାଇଣ୍ଡ କରିସାରିଲା ପରେ ନିଜ ହାତରେ ଆପଣ ପୁରା 10 ମିନିଟ୍ସ, ପୁରା 10 ମିନିଟ୍ସ ଏମିତି ଗୋଟେ ଡିରେକ୍ସନ୍ରେ ଆପଣ 10 ମିନିଟ୍ସ ପୁରା କଣ୍ଟିନ୍ୟୁ, 5ରୁ 10 ମିନିଟ୍ ଆପଣ ଗୋଟେ ଡିରେକ୍ସନ୍ରେ ଏମିତି ତାକୁ ଘୋରେଇବେ। ଆଉ ମନେ ରଖିବେ, କୌଣସି ସ୍ପୁନ୍ କିମ୍ବା ଯେଉଁ ଖଡ଼ିକା କିମ୍ବା କେଉଁଥିରେ ବି ୟୁଜ୍ କରିବେନି। ନିଜର ଯେଉଁ ହାତ, ସେଇ ହାତରେ ହିଁ ଆପଣ ଫର୍ମାଟ୍ ତାକୁ ଗୋଳେଇବେ, ତାକି ଆମର ଯେଉଁ ଫର୍ମେସନ୍ଟା ଶୀଘ୍ର ହେବ ଆଉ ଆପଣଙ୍କୁ ହୋଲ୍ ନାଇଟ୍ ବି ୱେଟ୍ କରିବାକୁ ପଡ଼ିବନି ଯେ ସିଏ ଫର୍ମାଟ୍ କେବେ କେମିତି ହେବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଏମିତି ଗୋଳେଇବେ। ଦେଖନ୍ତୁ, ମୁଁ ଗୋଳେଇ ସାରିଲି ଏହିପରି। ଆଉ ଆକୁ ଆମେ 5 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ତାକୁ ଢାଙ୍କିକି ପୁରା 5 ଘଣ୍ଟା ପାଇଁ ରେଷ୍ଟ ଦେଇଦେଉଛି। ଆପଣଙ୍କୁ ହୋଲ୍ ନାଇଟ୍ ୱେଟ୍ କରିବାକୁ ପଡ଼ିବନି। ପୁରା ପରଫେକ୍ଟ 5 ଘଣ୍ଟାରେ ଆପଣଙ୍କର ଏଇ ରେସିଓରେ ଆପଣ ଯଦି ଇଡ଼ଲି କିମ୍ବା ଦୋସା ବନାଉଛନ୍ତି, ପୁରା ପରଫେକ୍ଟ ଏଇ ରେସିଓରେ, ପରଫେକ୍ଟ ଏଇ ରେସିଓରେ ଆପଣ ଯଦି ବନେଇବେ, ତାହେଲେ ଆପଣଙ୍କର ଯେକୌଣସି ଆଇଟମ୍ ବନାଉଛନ୍ତି ବିରି ଚାଉଳରେ, ତ ଆପଣଙ୍କର ପୁରା ପରଫେକ୍ଟ ସେ ଫୁଲିକିନା ଆପଣଙ୍କୁ ଯେଉଁ ଟେଷ୍ଟ ଦରକାର, ସେ ପୁରା ପରଫେକ୍ଟ ଆସିଥିବ। ଆଉ ମୁଁ ଆପଣଙ୍କୁ 5 ଘଣ୍ଟା ପରେ ଦେଖାଉଛି କି ସେ କେମିତି ଟେକ୍ସଚରରେ ଆସିଛି।
ଦେଖନ୍ତୁ, ମୋର ଯେଉଁ ବେଟର୍ ମୁଁ 5 ଘଣ୍ଟା ପାଇଁ ବିରି ଚାଉଳ ଗୋଳେଇକିନା ରଖିଥିଲି, କେତେ ସୁନ୍ଦର ସେ ଫୁଲିଛି। ଆପଣ ନିଶ୍ଚିନ୍ତ ଭାବରେ ମୁଁ ଯେଉଁ ରେସିଓରେ ଆପଣଙ୍କୁ କହିଲି, ସେଇ ରେସିଓରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ ଆପଣଙ୍କୁ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ଆଉ ଏଇ ରେସିଓ ଆପଣଙ୍କୁ ୱିଣ୍ଟର୍ ସିଜିନ୍ଠୁ ଆରମ୍ଭ କରିକି ଯେଉଁ ସମର୍ ସିଜିନ୍, ସବୁ ସିଜିନ୍ରେ ଆପଣ ୟୁଜ୍ କରିପାରିବେ। ସମର୍ ସିଜିନ୍ରେ ଆପଣଙ୍କୁ 3 ଘଣ୍ଟା ଭିତରେ ଆପଣଙ୍କର ଏମିତି ଫର୍ମାଟ୍ ହେଇଯିବ, କିନ୍ତୁ ୱିଣ୍ଟର୍ ସିଜିନ୍ରେ ଆପଣଙ୍କୁ 5 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆଉ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଏଇ ରେସିଓରେ। ଯଦି ଆଜିର ପରଫେକ୍ଟ ଦୋସାର ଇଟଲିର ବେଟର୍ ଆପଣମାନଙ୍କୁ ଯେତେବେଳେ ଆପଣ ଯାହା ବି କିଛି କରିବେ ଏ ବେଟର୍ରେ, ତ ସେଥିରେ ହାଲକା ଟିକେ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଯେତିକି ଦରକାର ଆପଣଙ୍କର ବେଟର୍ କାଢ଼ିବେ ଆଉ ସେତିକି କରିବେ। ମୁଁ ଏବେ ଆପଣଙ୍କୁ ଇଡ଼ଲି କରିକିନା ଦେଖାଇ ଦେଉଛି ବେଟର୍ରେ କେମିତି ସଫ୍ଟ ହେଇଛି। ଦେଖନ୍ତୁ କେତେ ଜାଲିଦାର ହେଇଛି। ଆଉ ଆପଣ ଏଇ ଷ୍ଟେଜ୍ରେ ଆପଣ ଅଳ୍ପ ଅଳ୍ପ କାଢ଼ିକି ଆପଣ ଯେଉଁ ରେସିପି ବନେଇବା ପାଇଁ ଚାହୁଁଛନ୍ତି ବନେଇ ପାରିବେ। ଆଉ ଷ୍ଟୋର୍ କରିକି ମଧ୍ୟ ଆପଣ 4ରୁ 5 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ ଜାର୍ରେ ରଖି ବି ପାରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ପରଫେକ୍ଟ ଇଡ଼ଲି ଦୋସାର ବେଟର୍ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.